ସଡନଲି ମାନେ ହେଇଗଲା ପୁରା ଡିପ୍। ତ ଖେଳୁଛନ୍ତି ଆସି ସାରିଲା ପରେ ତା। Hi everyone, welcome back to my channel. ତ ମର୍ଣ୍ଣିଂ ଟାଇମ୍ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଏତେ ଖରା ଆସିଗଲାଣି। ସଡନଲି ମାନେ ବର୍ଷା ଠୋପେ ଠୋପେ ହେଲା, ତାପରେ ଏମିତି ସବୁ ଖରା ଆସିଯାଇଛି। ତ ଗଛ ଗୁଡ଼ାକୁ ଦେଖୁଥିଲି, ଦେଖନ୍ତୁ କ'ଣ ହେଇଗଲା ମୋ ପୁଅର। ମାନେ ସେ ସାଇକ୍ଲିଂ କରୁଥିଲା, ହଠାତ୍ ପଡ଼ିଗଲା ଆବଡ଼ା ଖାବଡ଼ା ରାସ୍ତାରେ। ତ ଏମିତି ମାନେ ଏକ୍ଜାମ୍ ଟାଇମ୍ ଚାଲିଛି ଆଉ ଲାଷ୍ଟ 2ଟା ଏକ୍ଜାମ୍ ଅଛି। ଘର ପାଇଁ ଆମେ ପ୍ରିପାରେସନ୍ ହେଉଥିଲୁ କି ଓଡ଼ିଶା ଯିବୁ, ଆଉ ଦେଖିଲା ବେଳକୁ ଏମିତି ଅବସ୍ଥା ହେଇଗଲା, ପୁରା ଡିପ୍ କଟ୍ ତା ଭିତରେ ହେଇଛି। କ'ଣ ହେବ କେଜାଣି, ମାନେ ଷ୍ଟିଚିଂ ବି ହେଇପାରେ। ତ ଏଇଟା 7 ଡେଜ୍ ପରେ, ତ ଆମକୁ ଟିକେ ଡିଲେ କରିବା ପାଇଁ ପଡ଼ିଲା ଓଡ଼ିଶା ଟୁର୍। ତ କାହିଁକିନା ତାର 7 ଡେଜ୍ ପରେ ତାକୁ ଆଉ ଥରେ ଡକ୍ଟର ଦେଖେଇକି ନେବାର ଅଛି। ତ ଏଠି ମୁଁ ଖୁସି ହେଉଛି ଯେ ଏ ମନ୍ଦାର ଗଛଟା ଲାଷ୍ଟ ଇୟର୍ ଫୁଟିଥିଲା ଯେ ମାନେ ସମର୍ ଭେକେସନ୍ରେ, ଏ ସମର୍ ମାନେ ଆସିବା ପାଇଁ ହେଲାଣି, ଏତେ ଯାଏଁ କାହିଁ ଫୁଲ କଢ଼ ବାହାରୁ ନଥିଲା, ଖାଲି ଲମ୍ବା ହେଇଯାଉଥିଲା। ତ ଦେଖିକି ଏବେ ଖୁସି ଲାଗୁଛି କି କଢ଼ ବାହାରିଛି। ତ ପ୍ଲାଣ୍ଟସକୁ ସବୁ ରିସେଟିଂ କରିକି ଯାଉଛି, କେଉଁଟା ଟିକେ ଅଧିକା ଖରାରେ ରହିବ, କେଉଁଟା ଟିକେ ମାନେ ଭିତରେ ରହିବ। ଯେହେତୁ ଆମେ ଓଡ଼ିଶା ଯିବୁ 15-20 ଦିନ ପାଇଁ, ତ ସବୁ ବ୍ୟବସ୍ଥା ମୋତେ କରିକି ଯିବା ପାଇଁ ପଡ଼ୁଛି। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥାଏ ଯେ ଏତେ ସାରା ପ୍ଲାଣ୍ଟସ୍ ଲଗାଉଛ, କେୟାର କିଏ କରୁଛି ନଥିଲା ବେଳେ? ମୋଷ୍ଟଲି ମାନେ ଅବଭିୟସଲି ଆପଣ ଯେଉଁଠି ରହିଥିବେ କମ୍ୟୁନିଟି ଏରିଆ ଥିବ ନା, ତ ଆପଣଙ୍କ ସାଇଡ଼୍ ପଡ଼ୋଶୀ ହିଁ ଆପଣଙ୍କର କେୟାର ନେବ। ତ ଚାବି ଦେଇକି ଯାଉ ଆଉ ସିଏ ମାନେ ପାଣି ଢାଳି ଦିଅନ୍ତି। ଆମେ ବି ସେମିତି, ମାନେ ସିଏ ଗଲାବେଳେ ଆମେ ତାଙ୍କ ଚାବି ରଖିଥାଉ, ଆମେ ବି ପାଣି ଢାଳି ଦେଉ। ତ ଏଇଥିପାଇଁ କି ପ୍ଲାଣ୍ଟ ଗୁଡ଼ା ସବୁ ଭଲରେ ଥାଏ। ତ ଏଠି ଦେଖନ୍ତୁ, ମୁଁ ତ ପୁରା ଜଙ୍ଗଲ ବନେଇଦେଲିଣି ବାଲକୋନିକୁ। ବାଲକୋନିଟା ମୋର ବହୁତ ବଡ଼, ଦେଖୁଥିବେ ସ୍କୋୟାର ସାଇଜ୍ରେ ଗୋଟେ ରୁମ୍ ଭଳିଆ ବାଲକୋନିଟା। ତ ସେଥିପାଇଁ ତାକୁ ଯେତିକି ରିକ୍ୱାରମେଣ୍ଟ ଲଗେଇଲେ ଭଲ ଲାଗିବ, ତ ଅଳ୍ପ ନ ରଖି ବହୁତ ମାନେ ଗଛ ଲଗେଇ ସାରିଲିଣି। ତ ଏମିତି ହେଇକି ମାନେ 15-20 ଡେଜ୍ ପରେ ତ ଆସିବ। ପ୍ଲାଣ୍ଟ ଗୁଡ଼ା ଆମର ମରିଯାଏ, ମାନେ ସ୍ପେଶାଲି ସମର୍ ଭେକେସନ୍ରେ, ଯେଉଁଟାକି ଜୁଲାଇ ଅଗଷ୍ଟ ଏଠି ପିକ୍ ସମର୍, ସେଇ ଟାଇମ୍ରେ କିଛି ମରିଯାଏ। ଏବେ କିଛି ମରିବନି। ତ ପ୍ଲାଣ୍ଟସର କେୟାର ନେଇ ସାରିଲା ପରେ ଏମିତି କଫି ଆଉ ମୁଢ଼ି ଏନ୍ଜୟ କରୁଥିଲି ଏଜ୍ ୟୁଜୁଆଲ୍। ମାନେ ବହୁତ ଫେମସ୍ ମାନେ ଆମ ଓଡ଼ିଶାରେ ମୁଢ଼ି କହିଲେ। ତ ଏମିତି ମାନେ ଭ୍ୟୁ ବି ଏନ୍ଜୟ କରୁଥିଲି। ତ ତା ପରଦିନ ସେମାନେ ଯାଇଛନ୍ତି, ଦେଖନ୍ତୁ ଖେଳୁଛନ୍ତି କ୍ଲବ୍ ହାଉସ୍ରେ, ମୁଁ ଏପଟେ ଏକ୍ସରସାଇଜ୍ କରୁଥିଲି। ତ next finally day has come. ମାନେ ଆମେ ଏଇଟା ସବୁଠୁ ବଡ଼ ହସ୍ପିଟାଲ ଏଇଠି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା। ଛୁଆକୁ ଦେଖିକି ଆସି ସାରିଲା ପରେ ତା ମାନେ ଷ୍ଟିଚ୍ ପଡ଼ିନଥିଲା, ଗ୍ଲୁ ଥିଲା ଲଗାଯାଇ। ହସ୍ପିଟାଲରୁ ଆସି ସାରିଲା ପରେ ଆମେ ଯାଇଥିଲୁ ସପିଂରେ। ତ ସେଠି ପିଜା ଖାଉଥିଲୁ। ତ ସେଇ ଟାଇମ୍ରେ ସେ ନନା ଭାଉଜ ଦେଖା ହେଇଗଲେ, ସେମାନେ ବି ଆସିଥିଲେ ଖାଇବା ପାଇଁ ଦୋସା ହେରିକା। ତ ଫାଇନାଲି ସମସ୍ତେ ମିଶିକି ଗୋଟେ ଭଲ ଡିନରଟେ ଆମେ ଏନ୍ଜୟ କଲୁ। ତ ଲାଷ୍ଟ ଡେ ବାଲକୋନି ଏମିତି ଅବସ୍ଥାରେ ମୁଁ ଛାଡ଼ି ଦେଇକି ଏବେ ଗଲି। ଆଉ ଇଏ ହେଲା ଆମର ଏୟାରପୋର୍ଟ ଗେଟଅପ୍। ତ ଯାଉଛେ କାଲକାଟା ଯିବୁ, ତ କାଲକାଟାରୁ ଫେର୍ by train or by car ଯିବୁ। ତ ଇଏ ସବୁ ଆମ ଲଗେଜ୍, ଆମ ଗାଡ଼ିଟା ସେଇଠି ଏୟାରପୋର୍ଟରେ ରଖିଦେଉ ଯେତେ ଦିନ ପାଇଁ ଚାହୁଁ। ତାପରେ ଫେର ଆସିଲା ବେଳେ ଆମରି ଗାଡ଼ି ନେଇକି ଆସୁ। ଇଏ ହେଲା କତାର ଏମିର ତା ଏୟାରପୋର୍ଟ, ଯେଉଁ ଏମିର ହେଲା ତାଙ୍କ ରଜା। ତ ଏଠି ସବୁ ପ୍ରାଇମ୍ ମିନିଷ୍ଟର, ମିନିଷ୍ଟର ଏମାନେ ସବୁ ଲ୍ୟାଣ୍ଡ କରନ୍ତି ସେ ଏୟାରପୋର୍ଟରେ। ତ ସବୁବେଳେ ମୁଁ ଦେଖେଇଛି ଆପଣଙ୍କୁ ମୋ ଭିଡ଼ିଓରେ କତାରର ଭ୍ୟୁ, ଏୟାରପୋର୍ଟ ଭ୍ୟୁ। ଏଙ୍କ ଏୟାରପୋର୍ଟ ହେଉଛି ପୁରା ସମୁଦ୍ର ଉପରେ, ତ ସମୁଦ୍ରକୁ ପୋତିକି କରିଛନ୍ତି। ଇଏ ତ ଏୟାରପୋର୍ଟର ଭ୍ୟୁ। ତ ମାନେ ଭେରି ବ୍ୟାଡ୍ ଲକ୍ କି ଗୁଡ୍ ଲକ୍ ମୁଁ ଜାଣିନି, ତ ଆମେ କତାର ମାନେ ଫ୍ଲାଇଟ୍ ମିସ୍ କରିଗଲୁ, କାଲକାଟା ଫ୍ଲାଇଟ୍। ତ ଏବେ ଆମେ ଯିବୁ ଏୟାର ଇଣ୍ଡିଆରେ ଦିଲ୍ଲୀ। ଦିଲ୍ଲୀରୁ ଠିକ୍ ଗୋଟେ ଘଣ୍ଟା ପରେ ଅଛି କି ଭୁବନେଶ୍ୱରକୁ ଏୟାର ଇଣ୍ଡିଆ। ତ ଏମିତି ହେଇକି ଆମେ ସବୁ ଯିବୁ। ତ ଇଏ ଫାଇନାଲି ଆମେ ମାନେ ଘରୁ ତ ବାହାରିଗଲୁ 4ଟା ବେଳୁ, କିନ୍ତୁ ତାପରେ ଆମେ ଫ୍ଲାଇଟ୍ ଚଢ଼ିଲା ବେଳୁ ରାତି 10:30। ସେତେବେଳେ patience level very very low, ମାନେ ଯାହା କୁହନ୍ତି। ତ ଫାର୍ଷ୍ଟ ଟାଇମ୍ ଏୟାର ଇଣ୍ଡିଆରେ ଟ୍ରାଭେଲ୍ କରୁଛି। ତ ଏୟାର ଇଣ୍ଡିଆରେ ବିଜନେସ୍ କ୍ଲାସ୍ ପାଇଲୁ। ଏୟାର ଇଣ୍ଡିଆର ବିଜନେସ୍ କ୍ଲାସ୍ ସେମ୍ ଲାଇକ୍ ବସ୍ର ରେକ୍ଲାଇନର୍ ସିଟ୍ ଭଳିଆ, ତାଠୁ ବି ମାନେ ବହୁତ ଅଳ୍ପ ରେକ୍ଲାଇନ୍ ହେଉଛି। ତ ଫାଇନାଲି ଫ୍ଲାଇଟ୍ ଛାଡ଼ିଲା। ତ ଦେଖିଲି ଆପଣ ଗୋଡ଼ କେତିକି ମାନେ ରଖି ହେଉଛି ଆଉ ରେକ୍ଲାଇନ୍ ବି ବେଶୀ ହେଉନି। ତ ଆମକୁ ଟିକେ ତ ପ୍ରୋବ୍ଲେମ୍ ହେଉଥିଲା। ତ କତାର ଏୟାରୱେଜ୍ର ବିଜନେସ୍ କ୍ଲାସ୍ ପୁରା ଆପଣ ବେଡ଼୍ ଭଳିଆ ଶୋଇକି ଯିବେ, ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏଇ ଶାଲଟା ବହୁତ ସୁନ୍ଦର ହେଇଥିଲା।
ଆଉ ଦେଖନ୍ତୁ, ବିଜନେସ୍ କ୍ଲାସ୍ ପାଇକି ବି ଆମେ କେମିତି ଶୋଇକି ଆସୁଥିଲୁ ଗୋଟେ ଗୋଟେ ପିଲୋ ଉପରେ। ତ ମେ ବି ଆଗକୁ ବହୁତ ଡେଭଲପ୍ କରିବ। ଯାହା ବି ହଉ, ଆମ ଇଣ୍ଡିଆ ତ ଖରାପ କହିବାର ତ କିଛି ନାହିଁ। ଫାଇନାଲି ଇଣ୍ଡିଆରେ ଲ୍ୟାଣ୍ଡ କରିବା ପାଇଁ ଯାଉଛି ଡେଲି ଏୟାରପୋର୍ଟରେ। ତ ୟାର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର। ମାନେ ରାତିରେ, ମାନେ ସକାଳୁ ସକାଳୁ ଆମେ ପହଞ୍ଚିଗଲୁ, 3.5 ଘଣ୍ଟା ଲାଗୁଛି। ତ ଇଏ ହେଉଛି ଦିଲ୍ଲୀ ଏୟାରପୋର୍ଟ। ତ ଦିଲ୍ଲୀ ଏୟାରପୋର୍ଟ ମୋତେ ବହୁତ ଡର ଲାଗେ, ଏତେ ବଡ଼ ଏୟାରପୋର୍ଟ ଯେ ମୁଁ ଭାବେ ନିଜେ ହଜିଯିବି। ସେଥିପାଇଁ କେବେ ବି ମାନେ ଡେଲି ଏୟାରପୋର୍ଟ ଦେଇକି ମୁଁ କେବେ ଆସେନି ଏକା। ତ ଆଜି ହଜବେଣ୍ଡ ଆସିଛନ୍ତି ବୋଲି ଆମେ ପଳେଇ ଆସିଲୁ। ଷ୍ଟିଲ୍ ଆମ ଜର୍ଣ୍ଣି ସରିନି, ଏବେ ଆମେ ଭୁବନେଶ୍ୱର ପାଇଁ ପ୍ରିପେୟାର ହେବୁ। ତ ଏଇଠୁ ଏବେ 1 ଆୱାର ଭିତରେ ଆମକୁ ସବୁ ଚେକିଂ କରିକି ନେକ୍ସଟ ଏୟାର ଇଣ୍ଡିଆ ଆମେ ଧରିବୁ। ତ ଫାଇନାଲି ଚେକିଂ ସରି ସାରିଲା ପରେ, ଦିଲ୍ଲୀ ଯଦି ଯାଉଛନ୍ତି ଏୟାରପୋର୍ଟ ଦେଇକି, ସେଠି ଚେକିଂ ବହୁତ ହି ହେଭି। ମୋତେ ଲାଗିଗଲା କତାରଠୁ ଏତେ ଚେକିଂ ଯେ ଆଉ କହିବାର ନାହିଁ। ତ ଫାଇନାଲି ଭୁବନେଶ୍ୱରରେ ଲ୍ୟାଣ୍ଡ କଲୁ। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ବହୁତ ଛୋଟ ଏୟାରପୋର୍ଟଟା, ମାନେ ବସଷ୍ଟାଣ୍ଡ ବି ତାଠୁ ଅଧିକା ମାନେ ବଡ଼ ହେବ। ତ ଏଇଠୁ ଆମେ ଡିସାଇଡ଼୍ କଲୁ କି ଇମିଡ଼ିଏଟଲି ଆମେ ବାଲେଶ୍ୱର ନ ଯାଇକି ପୁରୀ ପଳେଇବୁ। ପୁରୀରେ ଓଭିୟସଲି ଆପଣ ଜାଣିଛନ୍ତି ମୋର ଘର ଅଛି। ତ ଗଲା ବାଟରେ ଆମେ ପଇଡ଼ ପିଇଲୁ। ତ ଇମିଡ଼ିଏଟ୍ ଗାଡ଼ି କରିକି ଆମେ ପୁରୀ ପଳେଇଗଲୁ। ତ ପହଞ୍ଚିଲା ବେଳକୁ ହେଇଯିବ 1:30। ତ ଇଏ ଫାଇନାଲି ଇଏ ହେଉଛି ପୁରୀ ଘର, ଯେଉଁଠିକି କିଛି ପଡ଼ିନି, ଖାଲି ଗୋଟେ ଫ୍ୟାନ୍ ଅଛି, ସପ ଅଛି, ଏମିତି ସବୁ ଅଛି। ଆଉ ରୋଷେଇ ଘରେ ଆସିକି ମୁଁ ସବୁ ରଖିଦେଇଛି ଜିନିଷ। ରୋଷେଇ କରିବା ପାଇଁ ବି ସେଠି କିଛି ମୁଁ ବ୍ୟବସ୍ଥା କରିନି, ସବୁବେଳେ ବନ୍ଦ ହେଇକି ପଡ଼ିଥାଏ। ତ ଇଏ ହେଉଛି ଷ୍ଟୁଡ଼ିଓ ରୁମ୍। ଏଠି ଗୋଟେ ବାଲକୋନି ଆମର ଦେଇଛି। ତ ଯାହା ବି ହଉ, ତ ତାପରେ ଆମେ ଇଭିନିଂରେ ଗଲୁ ମାନେ ମନ୍ଦିର ଦର୍ଶନ ପାଇଁ। ତ ଯାଇକି ଟିକେ ପକୋଡ଼ା ଫକୋଡ଼ା ବି ଟିକେ ଖାଇଦେଲୁ, ଆଗେ ପେଟ ପୂଜା କରିଦେଲୁ, କାହିଁକିନା ଆମେ 1:30 ବେଳେ ପହଞ୍ଚିଥିଲୁ। ତାପରେ ନିଜେ ଘର ସଫା କରିକି ରହି ସାରିକି ଶୋଇକି ଉଠି ସାରିଲା ବେଳକୁ ବହୁତ ଭୋକ ଲାଗିଯାଇଥିଲା। ତ ଆମେ ଯାହା ବି ଘର ପାଇଁ ଆଣିଥିଲୁ ଖାଇବୁ ବୋଲି, ସେଇଆକୁ ସବୁ ଖୋଲିକି ଖାଇ ଦେଇଥିଲୁ ଦ୍ୱିପହରେ। ତ ଇଏ ହେଉଛି ପୁରୀର ଭ୍ୟୁ। ଏମାନେ ବାପ ପୁଅ ଗୁପଚୁପ୍ ଖାଉଛନ୍ତି, କିନ୍ତୁ ମୋତେ ଚା ପିଇବାର ଥିଲା, ମୁଁ ଚା ପିଇଥିଲି। ତ ଗୁପଚୁପ୍ ଖାଏନି ମୁଁ, ଖାଇବାକୁ ଟିକେ ସବୁ ଦେଖି ଚାହିଁକି ଖାଏ, ଆୟୁର୍ବେଦିକ ଅନୁସାରେ ଫଲୋ କରେ କେଉଁଟା କ'ଣ ଖାଇବି କି ନାହିଁ। ତ ପୁରୀର ଭ୍ୟୁ। ପୁରୀ ଆମେ ଏତେ ଭିଡ଼ ହେଇଥିଲା, ଏବେ ଠାକୁର ଦର୍ଶନ କରିପାରିଲୁନି। ତ ଭାବିଲି କି ରାତି 11ଟାରେ ଆସିବୁ। ଦେଖିପାରୁଥିବେ କେତେ ଭିଡ଼, ମୋତେ ତ ଲାଗୁଥିଲା ରଥ ଆଜି ହିଁ ହେଇଛି ନା କ'ଣ। ତାପରେ ଆମେ ସେଇଠି ଯେଉଁ ଗ୍ରାଣ୍ଡ ରେଷ୍ଟୁରାଣ୍ଟଟା ଥାଏ ଏସି ବାଲା, ସେଇଟାକୁ ଆମେ ସବୁବେଳେ ଯାଉ, କାହିଁକିନା ସେଇଠି ବସିକି ଖାଇବା ପାଇଁ ଭଲ ଲାଗେ ଆଉ ଟିକେ ମାନେ ଧୂଳି ଫୁଳି ବି ନଥାଏ। ତ ସେଥିପାଇଁ ଆମେ ସେଠି ପ୍ରିଫର୍ କରୁ କି ଯିବା ପାଇଁ। ତ ଦେଖିପାରୁଥିବେ କେମିତି ଭିଡ଼ ଆଉ କେମିତି ଇଏ। ଯାହା ବି ହଉ, କିଛି ସର୍ଟସ୍ ପାଇଁ ମୁଁ ଏଗୁଡ଼ା ସବୁ ରେକର୍ଡ଼ିଂ କରି ଚାଲିଥିଲି। ଆଉ ମନ୍ଦିର ଭିତରକୁ ତ ଏଲାଉ ନାହିଁ। ତ ଗ୍ରାଣ୍ଡରେ ଆମେ ଏମିତି ସବୁ ମନ ଭରିକି ଖାଇଲୁ, ପଖାଳ ମଗେଇକି, ମାନେ ପଖାଳ ତ ନୁହେଁ, କର୍ଡ଼ ରାଇସ୍ ସବୁ। କିନ୍ତୁ ମାନେ ମୁଁ ପୁରୀ ବୋଧେ 5 ବର୍ଷ ପରେ ଯାଉଛି କି କ'ଣ, କରୋନା ପରେ ଯାଇଥିଲି ଥରେ, ଆଉ ଯାଇନଥିଲି। ତ ଗ୍ରାଣ୍ଡରୁ ପୁରା ଏମିତି ଦେଖନ୍ତୁ ପୁରା ପୁରୀର ରୋଡ଼ ଆଉ ଭ୍ୟୁ, ବହୁତ ସୁନ୍ଦର ତା ଭ୍ୟୁଟା ଆକ୍ଚୁଆଲି। ଆମେ ସପିଂ କରିଥିଲୁ ମଶାରୀ ଆଉ 2ଟା ବେଡ଼ସିଟ୍, କାହିଁକିନା ରୁମ୍ରେ କିଛି ବି ନଥିଲା ରାତିରେ ଶୋଇବା ପାଇଁ। ତ ଯାହା ହଉ, ଏମିତି ଆମେ ମଶାରୀ ଟାଙ୍ଗିକି ଶୋଇଥିଲୁ। ନେକ୍ସଟ ଡେ ଆମେ ଟ୍ରାଏ କଲୁ କି କୋଣାର୍କ ଯିବୁ ବୋଲି। ତ ଗୋଟେ ଗାଡ଼ି ରିଜର୍ଭ କରିକି ଦିନ ସାରା ରଖିଥିଲୁ, କାହିଁକିନା ପୁଅଟା ଆମର କୋଣାର୍କ ଟେମ୍ପଲ୍ ଦେଖିନି, କିଛି ବି ଓଡ଼ିଶା ବିଷୟରେ ଜାଣିନି, ଯେହେତୁ ସେ ସେଠି ବଡ଼ ହେଇଗଲା। ତ ସୁଦାମ ପ୍ରଧାନ କିଏ ମୁଁ ତାଙ୍କୁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଜାଣିଲି। କିନ୍ତୁ ସିଏ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବାଲା, ମୁଁ ଦେଖିଲି ଫଟୋଗ୍ରାଫିରେ ଯେତିକି ତାଙ୍କ ବିଷୟରେ ରହିଛି। ତ ଯାହା ବି ହଉ, ତାଙ୍କ ମ୍ୟୁଜିୟମଟାକୁ ସେ ଏଇଟା ଗୋଟେ ବିଜନେସ୍ ଭଳିଆ କରିକି ଭଲ ପଇସା ବି ଇନକମ୍ ହେଉଛି ଏଠି ଦେଖିଲି। କାହିଁକିନା ଆମକୁ ତ ଯିବାର ଏଇଟା କାହିଁ ଆମେ ଜାଣି ବି ନଥିଲୁ, ତ ଯାଉନଥିଲୁ। କିନ୍ତୁ ମେ ବି ଯେକୌଣସି ଟୁରିଷ୍ଟ ଆସିବେ, ତାଙ୍କୁ ଏଇଟା କମ୍ପଲସରି ଟିକେଟ୍ କାଟିକି ନେଇଯାଉଛନ୍ତି କାର୍ ବାଲା ମାନେ। ତ ଆମେ ଯାହା ହଉ, ଛୁଆଟା ବି କିଛି ଦେଖିକି ଆଇଡ଼ିଆ ନେଲା। ତାପରେ ଆମେ ଗଲୁ ରାମଚଣ୍ଡୀ, ବାଟରେ ପଡ଼ିବ ଓଭିୟସଲି। ରାମଚଣ୍ଡୀର ଭ୍ୟୁ ପୁରା ଏବେ ୟୁନିକ୍ ହେଇଯାଇଛି, ମୋତେ ଦେଖିକି ବହୁତ ଖୁସି ଲାଗିଲା।
ଆଜି ମୁଁ ଓଡ଼ିଶାରେ ଅଛି। ଓଡ଼ିଶାରେ ପୁରୀ ଆସିଥିଲି। ପୁରୀରୁ ଏବେ ମୁଁ କୋଣାର୍କ ଯାଉଛି। କୋଣାର୍କ ଗଲାବେଳେ ବାଟରେ ରାମଚଣ୍ଡୀ ପଡ଼ିଲା, ଯେଉଁଟାକି ଛୋଟବେଳେ ମୋର ପୁରା ବହୁତ ଭଲ ସ୍ମୃତି। ରାମଚଣ୍ଡୀରେ ସନ୍ଧ୍ୟା ବହିରେ ପଢ଼ିଥିଲି। ତ ଆଜି ସେଇ ଜାଗାରେ ଅଛି। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। କେତେ ଡେଭଲପ୍ ହେଇଯାଇଛି, ବହୁତ ହି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଠି ଟଏଲେଟ୍ର ବ୍ୟବସ୍ଥା ବି ହେଇଯାଇଛି। ଟଏଲେଟ୍ରେ ୱାନ୍ ପର୍ସନ୍ 10 ରୁପିଜ୍ ନେଉଛି। ତ।
ବହୁତ ଏଠି ରାମଚଣ୍ଡୀ ମନ୍ଦିର ବି ବହୁତ କ୍ଲିନ୍ ଏବେ ରଖିଛନ୍ତି, ସେଠି ପ୍ରସାଦ ବି ମିଳୁଛି। ତ ରାମଚଣ୍ଡୀ ସେତେବେଳେ ମାନେ ଆମେ ତ କହୁଥିଲେ, କିନ୍ତୁ ଏଇଟା ଗୋଟେ କହିବା ପାଇଁ ଗଲେ ପୁରା ଆଇଲାଣ୍ଡଟା। Where?
ତ ଗଛରେ ସବୁ ମାନସିକ କରିକି ବାନ୍ଧିଛନ୍ତି ଧାଗା। ତ ଏଇଟା ହେଉଛି ମନ୍ଦିର। ଆକ୍ଚୁଆଲି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆମ ଓଡ଼ିଶା କେତେ ଡେଭଲପ୍ ହେଇଗଲାଣି, ଦେଖିକି ଭାରି ଖୁସି ଲାଗୁଛି। ତାପରେ ଆମେ ଯିବୁ କୋଣାର୍କ ଯିବୁ। ତ ଆମେ ମାନେ ଗରମ ଟୋଟାଲି ସହିପାରୁନି। ଆଉ ଏ ଡ୍ରାଇଭର କ'ଣ କରୁଛି, ମାନେ ଯଦି 5 ମିନିଟ୍ ପାଇଁ ବି ଆମେ ଓହ୍ଲଉଛୁ ନା, ପୁରା ଏସି ବନ୍ଦ କରିଦେଇକି। ତ ତାକୁ ଲାଷ୍ଟରେ ଗାଳି ଦେଲି ଯେ ଆଉ ତାହେଲେ ଆଉ ଆମେ ଏସି କାହିଁକି ବୁକ୍ କରିଥିଲୁ, ତୁ ଯଦି ବାର ବାର ଗରମ କରିଦେଉଛୁ, ଆଉ ଟିକେ ଥଣ୍ଡା ହେଲା ବେଳକୁ ଆମକୁ ଫେର ନେକ୍ସଟ ଡେଷ୍ଟିନେସନରେ ଓହ୍ଲେଇବା ପାଇଁ ପଡ଼ୁଛି। ତ ଇଏ ହେଉଛି ସନ୍ ଟେମ୍ପଲ୍ କୋଣାର୍କ। ତ କୋଣାର୍କ ଯିବା ପୂର୍ବରୁ ତାଙ୍କର ଗୋଟେ ବଢ଼ିଆ ମ୍ୟୁଜିୟମଟେ ବନେଇଛନ୍ତି ଆଉ ପୁରା ଷ୍ଟୋରିଟା କହିଛନ୍ତି। ସେ ମ୍ୟୁଜିୟମ ତ ଆପଣ ନିଶ୍ଚୟ ଯିବେ, ଆଉ ଫ୍ରିରେ ବି, ପଇସା ତ ୟା ତ ନୁହଁ। ସବୁ କିଛି ପୁରା ଇନ୍ ଡିଟେଲ୍ସ ଲେଖା ବି ହେଇଛି, ଆଉ ତା ଭିତରେ ପୁରା ଭିଡ଼ିଓରେ ପୁରା ଫିଲ୍ମ ହେଇଛି ଯେ କେମିତି ହେଇଥିଲା, କ'ଣ ପାଇଁ ହେଇଥିଲା ଷ୍ଟୋରି। ମୁଁ ଯେତିକି ଜାଣିନଥିଲି ତାଠୁ ବି ଅଧିକା ମାନେ ପୁରା ବ୍ରିଫଲି ଜାଣିଲି ଷ୍ଟୋରିଟା। ମୋତେ ବହୁତ ହି ଭଲ ଲାଗିଲା। ଆଉ ପୁରା ଏସି ଅଡ଼ିଟୋରିୟମ୍ ଭଳିଆ ପୁରା କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆମେ ବହୁତ ଏନ୍ଜୟ କଲୁ। ଏତେ ଖରା ହେଇଥିଲା, କିନ୍ତୁ ଯାହା ବି ହଉ ବହୁତ ଭଲ ଲାଗିଲା। ମୋ ପୁଅଟାକୁ ବିଶେଷ କରି ବହୁତ ଭଲ ଲାଗିଲା, ସେ ବହୁତ ଏନ୍ଜୟ କଲା। ଆକ୍ଚୁଆଲି ସନ୍ ଟେମ୍ପଲ୍ ଦେଖିକି ଫାଷ୍ଟ ସେ ଭିଡ଼ିଓ ଦେଖିଲା, ଭିଡ଼ିଓ ଦେଖିକି ସେ ସବୁ ଜାଣିପାରିଲା ଯେ ଏଇଆ ଏଇଆ ତା ଷ୍ଟୋରି। ତାପରେ ଏକୁ ଦେଖିଲା, ଦେଖିକି ବହୁତ ଖୁସି ହେଇଯାଉଥିଲା। ନହେଲେ ତାକୁ ଏମିତି ସବୁ ଜାଗା ବୁଲେଇବା ବହୁତ କଷ୍ଟ। ଆଉ ଯାହା ବି ହଉ, ସେ କିଛି କିଛି ଜାଣିଥିଲା ଆଉ ଜାଣିକି ଖୁସି ହେଲା। ନେକ୍ସଟ ଆମେ ତାକୁ ଭାବିଛୁ ଆଉ ଥରେ ଆସିଲେ ତାକୁ ସାତପଡ଼ା ହେରିକା ବୁଲେଇବୁ, ଚିଲିକା ବୁଲେଇବୁ। ତ ଆଜି ଗୋଟେ ଦିନ ଆଉ ହବନି। ତ ଫେର ଆମେ ପଖାଳ ଖାଇବା ପାଇଁ ଲାଗି ପଡ଼ିଲୁ। ଦେଖନ୍ତୁ, ହୋଟେଲରେ ଆଜିକାଲି ସବୁଆଡ଼େ ପଖାଳ ଲେଖା ହେଇଛି। ତ ପଖାଳ ଖାଇସାରିଲା ପରେ ଆମେ ଫେରିଲୁ। ତ ଏଇ ଜାଗାଟା ଦେଖନ୍ତୁ, ପୁରୀରେ ଏୟାରପୋର୍ଟ ହେଉଛି। ସେ ଡ୍ରାଇଭର ମାନେ ପୁରୀର ଲୋକ ଥିଲା, ତ ସବୁ ଆମକୁ ଡିଟେଲ୍ସ ଦେଖାଉଥିଲା। ଆମେ କହିଲୁ କ'ଣ କରିବୁ, ଟାଇମ୍ ପାସ୍ ଏମିତି କରୁଥିଲୁ। ଆଉ